ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କରୋନା ପାଇଁ କାଲିଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ଭକ୍ତ, ସେବାୟତଙ୍କ ପରିବାର। ଜାରି ରହିବ ନୀତିକାନ୍ତି। କରୋନା ଭାଇରସ ସହ ସଂଗ୍ରାମ କରୁଛି ସାରା ବିଶ୍ୱ। ବ୍ରହ୍ମପୁରରେ କିନ୍ନର ମହାସଂଘ ଏବଂ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ସଚେତନତା। ଷ୍ଟେସନରେ ପ୍ଲାକାର୍ଡ ଧରି ସଚେତନ। ଶେଷରେ କର୍ପସ ପାଣ୍ଠି ଫେରି ପାଇଛି ଶ୍ରୀମନ୍ଦିର ପ୍ରଶାସନ। ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଲା ମୂଳ ରାଶି ସହ ସୁଧ ଟଙ୍କା। ଜଗନ୍ନାଥ ସେନା ଜଣାଇଲା ଖୁସି, ବାଣ୍ଟିଲା ରସଗୋଲା। ଏସଟିଏଫ୍ ହାତରେ 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର। ବାଲେଶ୍ୱର ନୀଳଗିରିରୁ ଜବତ ହେଲା ଧଳା ଜହର। ବାହାର ରାଜ୍ୟକୁ ଲମ୍ବିଛି ଚେର, ରୁଟ୍କୁ ଖୋଜୁଛି ଏସଟିଏଫ୍। ରାଜ୍ୟସଭା ସାଂସଦ ହେଲେ ଜଷ୍ଟିସ ରଞ୍ଜନ ଗୋଗୋଇ। ପଦ ଗୋପନୀୟତାର ଶପଥପାଠ କରାଇଲେ ଉପରାଷ୍ଟ୍ରପତି। ପୂର୍ବତନ ସିଜେଆଇଙ୍କୁ ମନୋନୀତ କରିଥିଲେ ରାଷ୍ଟ୍ରପତି। ଏବଂ ସରିଆସୁଛି ନିର୍ଭୟା ଦୋଷୀଙ୍କ ଲାଇଫ୍ ଲାଇନ୍। ଆସନ୍ତାକାଲି ଭୋର 5:30ରେ ଫାଶୀ ଖୁଣ୍ଟରେ ଝୁଲିବେ ଦୁଷ୍କର୍ମକାରୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ।